ଯେଉଁ ଶାଢ଼ୀ ପଇସା ଆସିଥିଲା, ଆମର 11 ଜଣ ମେମ୍ବର ଅଛେ, ଆମେ ଶାଢ଼ୀ ପଇସା 10,000 ପାଇଛୁ, ଆଉ 1000 ଟଙ୍କା ପାଇନୁ। ତେଣୁକରି ଆମେ ସିଆର୍ପିକି କହିଲା ବେଳକୁ ସିଆର୍ପି କହୁଛନ୍ତି ଯେ ଦବା, ଏପର୍ଯ୍ୟନ୍ତ ସେମାନେ ଦେଉନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ଭତ୍ତା ଆମେ ଚାହୁଁଛେ, ସେମାନେ ଯେରକମ ପାଉଛନ୍ତି ପଇସା ଦରମା ପାଉଛନ୍ତି, ଆମେ ସେରକମ ଭତ୍ତା ଆକାରର ପାଇବା ପାଇଁକି ଚାହୁଁଛେ ସବୁ ମା' ମାନେ, SH ମା' ମାନେ ସମସ୍ତେ।
ଆମେ ଚାହୁଁଛେ ଯେ ଆମକୁ ବି ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ ଆଉ ଇସି ମାନଙ୍କୁ ଚେଞ୍ଜ କରାଯାଉ। ଇସି ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ବି ଅଛନ୍ତି ମଞ୍ଚରେ, ସେମାନେ ଆମକୁ କିଛି କଥା ଜଣୁନାହାନ୍ତି। ତ ନୂଆ ପୁନର୍ବାର ଯିଏ ନୂଆ ଆସିବେ, ସେ ତ କିଛି ଆମକୁ ଜଣିବେ ନା। ଆମେ ଗ୍ରୁପ୍ କଲା ପରେ ସେମାନେ ଆମ ଦ୍ୱାରା ପୋଷ୍ଟଟା ପାଇଛନ୍ତି। ତ ଏବେ ସେମାନେ କହୁଛନ୍ତି, କିଏ କହୁଛି ଆମକୁ ଭୋଟ ଦେଇକି ଜିତିନା, ଆମେ ଆମ ନିଜ ସମର୍ଥନ ବଳରେ ପାଇଛୁ। ତ ଆମ ପାଇଁ ସେମାନେ ସେ ପୋଷ୍ଟ ପାଇଥିଲେ। ଏବେ ସେମାନେ ଦାବି କରୁଛନ୍ତି ତାଙ୍କର କ'ଣ ଚାକିରି ହେଇଯାଉ, ପରମାନେଣ୍ଟ ହେଇଯାଉ। ତ ଆମେ କିସ ପାଇଁ, ଆମେ ମା ମାନେ କ'ଣ ପାଇଁ ଆମେ ଗ୍ରୁପ୍ କରିବା?
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ଯେ ଆମର ଭତ୍ତା ବୃତ୍ତି କରାଯାଉ। ଆମେ ଯେଉଁ ମା ମାନେ ଏତେ ମା ମାନେ ଅଛୁ, ତ ଆମେ କ'ଣ ପାଇଁ ରହିବୁ ଗ୍ରୁପ୍ରେ? ସେମିତି ହେଲେ ଆମେ ଗ୍ରୁପ୍ ଭାଙ୍ଗିଦେବୁ। ଏତିକି ଆମର ଦାବି ଅଛି। ସରକାର ଆମ କଥା ସମସ୍ତଙ୍କ କଥା ଶୁଣନ୍ତୁ, ମା ମାନଙ୍କ କଥା ବୁଝନ୍ତୁ।